ପ୍ରତିଶ୍ରୁତି ଦେଇ ଶୁଣୁନି ପ୍ରଶାସନ, ବିସ୍ଥାପିତଙ୍କ ଦୁଃଖ ବୁଝିବ କିଏ? ଡ୍ୟାମ୍ ନିର୍ମାଣ ହେଲେ ଅଞ୍ଚଳର ବିକାଶ ହେବ, ବିସ୍ଥାପିତଙ୍କୁ ଥଇଥାନ କରାଯିବ, ସମସ୍ତ ସରକାରୀ ସୁଖ ସୁବିଧା ଯୋଗାଇ ଦିଆଯିବ। ଏମିତି କେତେ କ'ଣ ପ୍ରତିଶ୍ରୁତି ଦେଇ ଗାଁରୁ ଉଚ୍ଛେଦ କରି ଭିଟାମାଟିରୁ ଦୂରେଇ ଦେଇ ବିସ୍ଥାପିତ ସଜେଇ ଦେଇଛି ପ୍ରଶାସନ। ହେଲେ ଏବେ ବିସ୍ଥାପିତ ପରିବାରର ଦୁଃଖ ବୁଝୁନାହିଁ ଜିଲ୍ଲା ପ୍ରଶାସନ। ଆମେ କହୁଛୁ ମୟୂରଭଞ୍ଜ ଉଦଳା ବ୍ଲକ ଫୁଲଝରି ଏବଂ ନାବରାରେ ରହୁଥିବା ବିସ୍ଥାପିତ ପରିବାରର କଥା। କପ୍ତିପଦାରେ କଳା ଡ୍ୟାମ୍ ନିର୍ମାଣ ପାଇଁ 40 ପରିବାରକୁ 30 ବର୍ଷ ତଳୁ ଉଚ୍ଛେଦ କରି ଥଇଥାନ କରିଛି ଜିଲ୍ଲା ପ୍ରଶାସନ।
ଖାଦ୍ୟ ପାଇଁ ଆମେ ବହୁତ ଆଗେ ସଂଘର୍ଷ କଲୁ। ଆମର ଏଠି ଯେହେତୁ ଚାଷ ଜମି ନାହିଁ, ଆଉ ଲୋକଙ୍କ ଘରେ ଖଟିକି ଚଳିଲୁ। ସେଇ ଆମକୁ ସରକାର ଯେଉଁଗୁଡ଼ା ତାଙ୍କର ପ୍ରତିଶ୍ରୁତି ଦେଇକି କହିଥିଲେ କି ତୁମେ ଏଇ ଜାଗାକୁ ଯାଅ, ଆମେ ତୁମ ସବୁ ପ୍ରକାର ସୁବିଧା କରିଦେବା, ଘର ଦେବା, ରାସ୍ତାଘାଟ, କୂଅ, ପୋଖରୀ ଆଉ ଟିକଟ ପତ୍ର, ଏଇଗୁଡ଼ାକ ହେଲେ ଆମେ ଭଲରେ ରହିପାରିବୁ। ଆଉ
ସେ ତ ଆମକୁ ସବୁ କହିଥିଲେ, ତମେ ଫୁଲଝରି ଗଲା ମାନେ ତୁମକୁ ସେଇଠି ଘର କରି ଦିଆଯିବ, କୂଅ କରିଦେବା, ପୋଖରୀ କରିଦେବା, ସ୍କୁଲ କରିଦେବା, ଗୋଟେ ଲ୍ୟାମ୍ପ ଘର କରିଦେବା। ଆଉ ଏପର୍ଯ୍ୟନ୍ତ ତ କିଛି କରିନାହାନ୍ତି। ଆମକୁ 6 ଏକର ଜମି କହିଥିଲେ, 6 ଏକର ଜାଗାରେ 4 ଏକର ଦେଇଛନ୍ତି। ସେତିକି ସେଇ 4 ଏକର ବି ଆମେ ଟିକଟ ଖଣ୍ଡେ ପାଇନାହିଁ।
ଥଇଥାନ ସମୟରେ ବିସ୍ଥାପିତ ପରିବାର ଆଗରେ ପାହାଡ଼ ଭଳି ପ୍ରତିଶ୍ରୁତି ଠିଆ କରିଥିଲା ପ୍ରଶାସନ। ଜମି ପଟ୍ଟା, ଘର, ପାନୀୟ ଜଳ ଯୋଗାଇ ଦେବାର ପ୍ରତିଶ୍ରୁତି ମିଳିଥିଲା, ଯାହା ଆଜି ବି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ବିସ୍ଥାପିତ ପରିବାରର ସ୍ଥାୟୀ ଜମି ନଥିବାରୁ ଏହି ପରିବାରର ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଉଚ୍ଚଶିକ୍ଷା ଓ ଚାକିରି ପାଇଁ ଆବଶ୍ୟକୀୟ ପ୍ରମାଣପତ୍ର ବାହାର କରିପାରୁନଥିବା ଅଭିଯୋଗ କରିଛନ୍ତି।
କୂଅ, ପୋଖରୀ, ସ୍କୁଲ ସବୁକିଛି ଯୋଗାଇ ଦିଆଯିବ, ସେସବୁ କିଛି ସାହାଯ୍ୟ ମିଳିଲା ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛୁ ଆମେ ନା ଗଭର୍ଣ୍ଣମେଣ୍ଟକୁ କହୁଛୁ, କିଛି ନହେଲେ ବି ଟିକଟ ଖଣ୍ଡେ ପାଇଲେ ଆମେ ତ ଛୁଆମାନଙ୍କୁ ପାଠଶାଠ ପଢ଼େଇ ପାରିବୁ। ଆଉ ଅନ୍ୟ କ୍ଷେତ୍ରରେ ବି ଟିକଟ ପତ୍ର ମାଗୁଛନ୍ତି, ସେଇ ପାଇଁ ବି ହେଇପାରୁନାହିଁ। ସେଇଟା ଚାହୁଁଛୁ ଆମେ। ଆଉ
ଆମର ସ୍କୁଲ ହଉ, ଟ୍ୟୁବୱେଲ୍ରେ ପାଣି ହଉ, ଆଉ ଘର ହଉ, ଟିକଟ ପତ୍ର ହେଲେ ଆମର ଛୁଆମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ମାଗୁଛନ୍ତି, କାଢ଼ି ପାରୁନାହିଁ, ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି।
ଏ ବାବଦରେ ଜଣେଇଛନ୍ତି ଆପଣ?
ହଁ, ଜଣେଇଛେ।
କେହି ଶୁଣୁନାହାନ୍ତି?
ନା, କେହି ଶୁଣୁନାହାନ୍ତି।
ତେବେ ବିସ୍ଥାପିତ ପରିବାର ସଦସ୍ୟଙ୍କୁ ସରକାରୀ ଯୋଜନାରେ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି ହୋଇଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।